ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ ସାନମଇଁଷାଳି ଗ୍ରାମରେ ଗଙ୍ଗାଧର ଜେନାଙ୍କ ପୁଅ କରୁଣାକର ଜେନା ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଜଣେ ପୁଅ ଏବଂ ଜଣେ ଝିଅ, ଏହା ତାଙ୍କର ସଂସାର। ଝିଅକୁ ବିବାହ ଦେଇ ସାରିଥିବା ବେଳେ ଅର୍ଥ ଅଭାବ ଯୋଗୁଁ ଏକମାତ୍ର ପୁଅ ମାଟ୍ରିକ ପରେ ଆଉ କଲେଜ ନାମ ଲେଖାଇ ପାରୁନାହାନ୍ତି। 3 ବର୍ଷ ତଳେ କରୁଣାକରଙ୍କ ଡାହାଣ କାନ୍ଧ ତଳେ ଏକ ଟ୍ୟୁମର ବାହାରିଥିଲା। ଅତ୍ୟନ୍ତ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ଯାଇ ହରିହର କ୍ୟାନ୍ସର ହସ୍ପିଟାଲରେ ପରୀକ୍ଷା କରିବାରୁ ଟ୍ୟୁମର ଏବେ କ୍ୟାନ୍ସରରେ ପରିଣତ ହୋଇଥିବା ଜଣାପଡ଼ିଥିଲା। ଏଥିପାଇଁ ଅପରେସନ ଆବଶ୍ୟକତା ଥିବାବେଳେ ବହୁ ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। ଏକମାତ୍ର ପୁଅ ବିଭିନ୍ନ କାମଧନ୍ଦା କରି ପରିବାର ଚଳାଉଛି, କିନ୍ତୁ ପୁଅ ବାପର ଅପରେସନ ପାଇଁ ଆବଶ୍ୟକ ଥିବା ଅର୍ଥ ଯୋଗାଡ଼ କରିପାରୁନଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଥିବା କରୁଣାକର ସହାୟତାର ହାତ ବଢ଼ାଇଛନ୍ତି ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା। ଗଣମାଧ୍ୟମଠାରୁ ଏହି ବାଲିଆପାଳର ନେତୃମଣ୍ଡଳୀଙ୍କଠାରୁ ଏକ ଖବର ଶୁଣିବା ପରେ ଏହିଭଳି ସ୍ଥିତିକୁ ଲକ୍ଷ୍ୟ କରି ତାଙ୍କ ବାବଦରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ଜଣାଇବା ପରେ ସେ ସହଯୋଗର ହାତ ବଢ଼ାଇଛନ୍ତି। ସେଠାକୁ ଯାଇ ପହଞ୍ଚି ସହାୟତା ପ୍ରଦାନ କରିବାକୁ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସମାଜସେବୀ ସୁବାସିନୀ ଜେନା ଆଜି ସାନ ମହିଷାଳୀ ଗ୍ରାମର କରୁଣାକରଙ୍କ ଘରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହିତ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା କିପରି ମିଳିପାରିବ ସେ ନେଇ ସେ ଉଦ୍ୟମ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସମୟରେ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ସିମନ ଦାସ ମହାପାତ୍ର, ଅସ୍ତି ପଞ୍ଚାୟତର ସରପଞ୍ଚ ଶାନ୍ତନୁ ଭଦ୍ର, ମହିଳା ନେତ୍ରୀ ବହ୍ନି ଶିଖା ଭଦ୍ର, ବସ୍ତା IT wing ମୁଖ୍ୟ ସୁବ୍ରତ କୁମାର ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜୟ ପ୍ରଧାନ, ଯୁବ BJD digital secretary Gopnarayan Jena, block media coordinator Chandan Jena, Khantua ଯୁବ ବିଜେଡି ସଭାପତି ସୁନୀଲ ଜେନା, ଯୁବନେତା ସୁଶୀଲ ପ୍ରଧାନ, ବିଜୟ ରଣା, ଭୁବନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଏ ଯେଉଁ କରୁଣାକର ଜେନା ଭାଇ, ତାଙ୍କର ସେ କ୍ୟାନ୍ସରରେ ପୀଡ଼ିତ ଏବଂ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତାଙ୍କ ପାଖରେ ଅର୍ଥର ଅଭାବ ଅଛି। ଆପଣମାନେ ଦେଖିଲେ, ମୁଁ ମଧ୍ୟ ଦେଖିଲି, ଗୋଟେ ଭଙ୍ଗା ଘର ତାଙ୍କର, ଆଉ ଅର୍ଥ ବାଧକ ସାଜିଛି, ସେ ଚିକିତ୍ସିତ ହେଇପାରୁନାହାନ୍ତି। ସେଇଭଳି ସ୍ଥିତିକୁ ଲକ୍ଷ୍ୟ କରି ମୁଁ ଆମର ଯିଏ ପୂର୍ବତନ ସାଂସଦ ଅଛନ୍ତି ରବୀନ୍ଦ୍ର ଜେନାଙ୍କୁ ମୁଁ ଜଣେଇଥିଲି ଏବଂ ସେ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼େଇଥିଲେ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।